ସ୍କୁଲ କମ୍ପାଉଣ୍ଡ ଦାଢ଼। ଏଠି ବିଲରେ ଧାନ ଅମଳ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାନ ଅମଳ ହେଉଛି। ଇଏ ହେଉଛି ଧାନ ଅମଳ ଯନ୍ତ୍ର। ସମସ୍ତେ ତ ୟାକୁ ଦେଖିନଥିବେ ନା, ସହର ବଜାରର ପିଲା ଦେଖିନଥିବେ। ଆମର ଏ ଗାଁ ଗାଉଁଲିରେ ଧାନ ଅମଳ ଯନ୍ତ୍ର ଏବେ ବାହାରିଛି। ମୁଁ ବି ତ ଦେଖିନଥିଲି, ଆଜି ନୂଆ କରି ଦେଖୁଛି। ବିଲମାନଙ୍କରେ ପଡ଼େ ତ ବିଲକୁ ଯାଇ ହୁଏନି, ତେଣୁ ମୁଁ ଆଜି ଦେଖୁଛି। ବହୁତ ବଢ଼ିଆ ଲାଗୁଛି। ଲାଗିଛନ୍ତି ସମସ୍ତେ। ହଳା ସବୁ ପକା ହେଉଛି, ତାପରେ ସେଥିରୁ ଗୋଟେ ପଟେ ଧାନ ବାହାରୁଛି, ଆଉ ଗୋଟେ ପଟେ କୁଟା ସବୁ ବାହାରିକିରି ଗଦା ହେଉଛି। ଦେଖନ୍ତୁ, କୁଟା ସବୁ ବାହାରିକିରି ଗଦା ହେଉଛି। ତାପରେ କେତେ ଲୋକ ଲାଗିଛନ୍ତି ସମସ୍ତେ। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଧାନଟା ସେପଟେ ବାହାରୁଛି, ବାହାରିକି ସେ ବସ୍ତାରେ ତାକୁ ରଖୁଛନ୍ତି। କୁଣ୍ଡ ଧରିଛନ୍ତି ଜଣେ ଲୋକ। ବଢ଼ିଆ ଲାଗୁଛି ଏ ଦୃଶ୍ୟ। ଏଇଠି ଦେଖନ୍ତୁ, କୁଣ୍ଡରେ ସେ ବସ୍ତାରେ ପୁରଉଛନ୍ତି। ବଢ଼ିଆ ଲାଗୁଛି ଏ ଦୃଶ୍ୟ। ଦେଖେ, ଏଠି ଆମର ଅଭିଲିପ୍ସା ଆସିକିରି ଦେଖିଲାଣି। ପିଲାମାନଙ୍କର ଏସବୁ ଦେଖିବା କଥା। ଦେଖନ୍ତୁ, ଆମ ଏ ସବୁ ବିଲରେ ସବୁ ଏଇ ଯନ୍ତ୍ର ଦ୍ୱାରା ପ୍ରାୟ ଧାନ ଅମଳ ସରିଲାଣି, ନୁହେଁ? ଦେଖିଲୁ ଏ ଯନ୍ତ୍ର? ଆଗରୁ ଦେଖିଥିଲୁ?
ଆଜ୍ଞା, ଦେଖିଥିଲି, ଆମ ଘର ପାଖରେ ପଡିଥିଲା।
ଘର ପାଖରେ।
ଆଉ ଆମେ କେବେ ଲଗଉନା, ସମସ୍ତେ ମେସିନରେ ବନ୍ଧୁ।
ଯାହା ତାହେଲେ ମେସିନରେ ଆଜିକାଲି ସବୁ ଅମଳ ହଉଛି। ଆଉ କ'ଣ କ'ଣ ସବୁ ମେସିନରେ ଚାଷ?
ମାନେ ଏଇଥିରେ ଏକାବେଳେ ଧାନ କଟା ହବ।
ତୁ ଦେଖିଛୁ? ହଁ।
ଆଜ୍ଞା, ବନ୍ଧା ହବ, ପେଡା ହବ, ତାପରେ ଏଇଠି ଆମର ଯୋଉ ମଣ୍ଡି ଅଛି, ସେ ମଣ୍ଡିରେ ବିକ୍ରି ହୁଏ।
ତାହେଲେ ସବୁ କଥା ଝିଅ ମୋର କହିଗଲାଣି କ'ଣ କ'ଣ ହୁଏ। ବଢ଼ିଆ ଆଉ। ହଁ, ଯା। ଓ, ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ଦେଖନ୍ତୁ, ମୋ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ପିଲାମାନେ ଦେଖି ନାହାନ୍ତି, ଏ ଭିଡ଼ିଓଟିକୁ ଦେଖାନ୍ତୁ, କାରଣ ତାଙ୍କର ବିଜ୍ଞାନ ବିଷୟରେ ଅଛି, କୃଷି ଯନ୍ତ୍ରପାତିରେ ଅଛି। ପିଲାମାନେ ଦେଖିବେ ଏଇଥିରେ ସବୁ କେମିତି ଧାନ ଅମଳ ହେଉଛି। ଆଉ ଆଗେ ବେଙ୍ଗଳା ପଡ଼ୁଥିଲା, ଧାନ ବାଡ଼ିଆ ହେଉଥିଲା, ବେଙ୍ଗଳା ପଡ଼ୁଥିଲା। ଏବେ ଆଉ ଲୋକମାନେ ଆଉ ଘରକୁ ଧାନ ନ ନେଇକିରି ଏଇଠି ସିଧାସଳଖ ଏଇଠି ଧାନ ଅମଳ କରିଦେଉଛନ୍ତି ଏବଂ ସେ କୁଟା ସେ ବିଲରେ ପଡ଼ିକିରି ଖତ ହେଉଛି, ସଢ଼ିକିରି ଖତ ହେଉଛି। ନହେଲେ ତାକୁ ଯଦି କିଏ ନିଆଁ ଲଗେଇ ଦେଉଛନ୍ତି, ସେ ପାଉଁଶ ହେଇଯାଉଛି, ସେ ବିଲରେ ସେ ରହୁଛି। କେତେ ସୁନ୍ଦର ଭାବରେ ମୋତେ ମୋ ଇଚ୍ଛା ହେଉଛି ମୁଁ ଟିକେ ସେଠିକି ଯାଇକି ଲାଗିଯାଆନ୍ତି କି କାମରେ। ମୋତେ ଏମିତିଆ କାମ ସବୁ ବହୁତ ଭଲ ଲାଗେ। ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି କୌଣସି ଭଦ୍ର ବ୍ୟକ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।